ନମସ୍କାର ଦର୍ଶକ, ଜିଟି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରିବା ସହ କଳାହାଣ୍ଡି ଜିଲ୍ଲା ଖବରକୁ ଉପସ୍ଥାପନ କରୁଛି ମୁଁ ସ୍ୱପ୍ନା। ମଙ୍ଗଳପୁର ବ୍ୟାରେଜଠାରେ କଳାହାଣ୍ଡି ବିଜମରା ସ୍ୱାମୀ ବିବେକାନନ୍ଦ ଉଚ୍ଚ ବିଦ୍ୟାଳୟ 1997 ବ୍ୟାଚ୍ ମେଟ୍ମାନଙ୍କର ବଣଭୋଜି ଡିସେମ୍ବର 2021 19 ତାରିଖରେ ଆୟୋଜିତ ହୋଇଥିଲା। ବହୁ ଦୂର ଦୂରାନ୍ତରୁ ଏହି ବ୍ୟାଚ୍ର ପ୍ରାୟ 40ରୁ ଉର୍ଦ୍ଧ୍ୱ ସାଙ୍ଗସାଥୀମାନେ ଆସି ଯୋଗଦାନ କରିଥିଲେ। ବନ୍ଧୁ ମିଳନର ଏହି ଉତ୍ସାହପୂର୍ଣ୍ଣ ମୁହୂର୍ତ୍ତରେ ସମସ୍ତେ ବିଦ୍ୟାଳୟରେ ପାଠପଢ଼ା ସମୟରେ ବିଭିନ୍ନ କଥାକୁ ମନେ ପକାଇ ଭାବ ବିହ୍ୱଳିତ ହୋଇଥିଲେ। ଦୀର୍ଘ 23 ବର୍ଷ ପରେ ଏକାଠି ହୋଇଥିବାରୁ ସମସ୍ତଙ୍କ ମନରେ ଖୁସିର ଲହରୀ ଖେଳିଯାଇଥିଲା। ବିଗତ ଦିନମାନଙ୍କର ସ୍ମୃତିଚାରଣ ଯୋଗୁଁ ସମସ୍ତେ ଆନନ୍ଦିତ ହୋଇଥିଲେ। ଅରୁଣ କୁମାର ଗଡ଼ତିଆ, ପରମଜ୍ୟୋତି ଠାକୁର, ନିହାର ରଞ୍ଜନ ପଟ୍ଟନାୟକ, ଶିବ ମହାରଣା, ନରସିଂହ ମାଝୀ, ସତ୍ୟଜିତ ପଟ୍ଟଯୋଶୀ, ଦୁର୍ଗାପ୍ରସାଦ ଅଗ୍ରୱାଲ, ସୁଶୀଲ ପଣ୍ଡା, ବାଳକୃଷ୍ଣ ଧଙ୍ଗଡ଼ା ମାଝୀ, ଅରବିନ୍ଦ ପଣ୍ଡା, ସଞ୍ଜୀବ ରାଓ, ତାରେଶ୍ୱର ବର୍ଗତି, ଅରବିନ୍ଦ ପଣ୍ଡା, ବିଜୟ ଅଗ୍ରୱାଲ, ପ୍ରବୀଣ ସାହୁ, କାହ୍ନୁଚରଣ ପଣ୍ଡା, ତ୍ରିଲୋକ୍ୟ ମାଝୀ ପ୍ରମୁଖ କାର୍ଯ୍ୟକ୍ରମର ଆୟୋଜନ କରିଥିଲେ।
ଅଛୁ କଳାହାଣ୍ଡି ଜିଲ୍ଲାର ମଙ୍ଗଳପୁର ବ୍ୟାରେଜ ନିକଟରେ। ଆଜି ଏଠି ଦେଖିବାକୁ ପାଇଲୁ ଗୋଟେ ଖୁସିର କଥା ଯେ ସ୍ୱାମୀ ବିବେକାନନ୍ଦ ଉଚ୍ଚ ବିଦ୍ୟାଳୟ ବିଜମରା କଳାହାଣ୍ଡିରେ 1997 ମସିହାରେ ପଢୁଥିବା ଛାତ୍ରମାନେ ଆଜି ଏକଜୁଟ ହେଇଥିଲେ ଏବଂ ନିଜର ଗୋଟିଏ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଥିଲେ। ଏହି ବନ୍ଧୁ ମିଳନ କାର୍ଯ୍ୟକ୍ରମଟି ପୁରାତନ ସାଙ୍ଗମାନଙ୍କୁ ନେଇ ଅନୁଷ୍ଠିତ ହେଇଥିବାରୁ ବହୁତ ସୁନ୍ଦର ଭାବରେ ଅନୁଷ୍ଠିତ ହେଇଥିଲା ଏବଂ ଏହା ବଣଭୋଜି ମାଧ୍ୟମରେ ଏହା ସମାପନ ହେଇଥିଲା। ଆସନ୍ତୁ ବୁଝି ଦେଖିବା ଜଣେ ତାଙ୍କ ଭିତରୁ ଜଣେ ସଦସ୍ୟଙ୍କ ଭିତରୁ ଯେ ତାଙ୍କର ଅନୁଭୂତି ଆଜି କ'ଣ ଥିଲା। ଭାଇ, ଆପଣଙ୍କର ପରିଚୟ?
ହଁ, ମୁଁ ହେଉଛି ଅରୁଣ କୁମାର ଗଡ଼ତିଆ। ଆମର ଏଇ ଯେଉଁ 1900 ମସିହାର ଆମ ବ୍ୟାଚ୍ର ମୁଁ ହେଉଛି ଅରୁଣ କୁମାର ଗଡ଼ତିଆ। ଆଉ ହଁ, ଆମ ଘର ହେଉଛି ଅନୁଗୁଳ ଡିଷ୍ଟ୍ରିକ୍ଟ ଆମର।
ଆପଣଙ୍କ ଘର?
ଆଉ ଯେତିକି ମୁଁ ଜାଣିଛି ଯେ ଏଇ ଲୋକମାନେ ବହୁତ କମ୍ଫର୍ଟେବୁଲ୍ ଆଉ ବହୁତ ଆମ ନିଜ ଲୋକ ସହିତ କାମ କିଛି କରିକି ଦେଖାନ୍ତି। ଆଉ ଏଇଟା କେବେ କୌଣସି ଏମିତି ଇସ୍ୟୁ ନୁହଁ କି ମିଶିକି କୌଣସି ଭୋଜି ଭାତ କରିବା କୌଣସି ନାହିଁ। ଏହାର ମୋଟୋ ହେଉଛି, ଏହାର ଲୋଗୋ ହେଉଛି ଯେ ଆମେ ମିଶିକି ସମାଜ ପାଇଁ କିଛି କରିପାରିବା। ଆଉ ସମାଜ ପାଇଁ କରିବା ପାଇଁ
ଆପଣ ଏତେ ବାଟରୁ ଆସିଲେ, ନିଜର ପୁରାତନ ସାଙ୍ଗମାନଙ୍କୁ ଭେଟିଲେ, ଆପଣଙ୍କର ଆଜିର ସାଙ୍ଗମାନଙ୍କୁ ଭେଟିଲା ପରେ ଆପଣଙ୍କର ଅନୁଭୂତିଟା କ'ଣ?
ଅନୁଭୂତି ସିଏ ହେଉଛି ସେମିତି ସେମ୍ ଟୁ ସେମ୍ ଯେମିତି ଆମ ଥିଲା ସ୍କୁଲ ଟାଇପ୍ରେ, ମୁଁ ସେମିତି ସ୍କୁଲ ଟାଇମ୍ ସେଇ ଯେଉଁ ମୋସନ୍ ସେଇ ଇମୋସନ୍ ନେଇକି ମୁଁ ଆସିଛି ହେଲା। ଆଜି ମୋ ନିଜ ଏଇ ଟାଇମ୍ର କୌଣସି ଇମୋସନ୍ ନେଇକି ମୁଁ ଆସିନି, ସେଇ ଟାଇମ୍ର ମୋସନ୍ ଇମୋସନ୍ ନେଇକି ମୁଁ ଆସିଛି ହେଲା। ଆଉ ମୁଁ ଚାହୁଁଛି ଯଦି ମୋ ସହିତ ଆଉ କାହାର ହାତ ବଢ଼ିଯିବ, ଆମେ କିଛି ଆଗକୁ କରିକି ଦେଖେଇବା। ଆଉ ଯେହେତୁ ଛୋଟ ମୋଟ ଯେଉଁ ଅଛି ପ୍ରୋବ୍ଲେମ୍ ଅଛି ଆମ ସମାଜରେ, ଯଦି ଆମେ ସବୁ ମିଶିକି କିଛି କରିଯିବା, ତାଠୁ ଅଧିକା ଆମେ କରିକି ଦେଖେଇବା। ଆଉ ଏଇଟା ହେଉଛି ଆମର ମୋଟୋ, ଆଉ ଆମେ କରିକି ହିଁ ଦେଖେଇବୁ, ସିଓର ସିଓର।
ନିଶ୍ଚିତ ଭାବରେ ଜଣେ ଛୋଟବେଳେ ବେଳର ସାଙ୍ଗମାନଙ୍କୁ ଯଦି ନିଜ ସାମ୍ନାରେ ଦେଖିବାକୁ ପାଏ, ତାର ମନରେ ଆନନ୍ଦରୁ ଅଧିକା ଆନନ୍ଦିତ ହେବା ନିଶ୍ଚିତ ଭାବରେ ଗୋଟେ ସାଧାରଣ କଥା। ଆସନ୍ତୁ ଆଉ ଜଣେ ବନ୍ଧୁକୁ ଭେଟିବା, ତାଙ୍କର ଅନୁଭୂତି ଆଜିର କ'ଣ ଅଛି। ଭାଇ, ଆପଣଙ୍କର ପରିଚୟ?
ହଁ, ମୁଁ ସୁଶୀଲ କୁମାର ପଣ୍ଡା, କାଦୋପଦର। ମୁଁ ଷ୍ଟୁଡେଣ୍ଟ ବିଜମରା ଉଚ୍ଚ ବିଦ୍ୟାଳୟ ହାଇସ୍କୁଲ ବିଜମରା, 1997 ବ୍ୟାଚ୍। ଆମେ ଆଜି ଯେଉଁ ସବୁ ଗେଟ୍ ଟୁଗେଦର ହେଇଗଲୁ ଏଠି 97 ବ୍ୟାଚ୍ର, ବହୁତ ଉତ୍ସାହ ଉଦ୍ଦୀପନା ଏବଂ ଆଗ୍ରହର ସହିତ। ଆଉ ସମସ୍ତେ ଆଜିକାଲି କର୍ମମୟ ଜୀବନରେ ସମସ୍ତେ ଆଜିକାଲି ଯେଉଁ କର୍ମରେ ସବୁ ବିଜି ଅଛନ୍ତି, ସମସ୍ତଙ୍କୁ ଆମେ ଭେଟଘାଟ କରି କରି ସମସ୍ତଙ୍କୁ କୋସିସ କରି କରି ଆମେ ଯେଉଁ ଏକଜୁଟ କରି କରି ଆସିଲୁ, ସମସ୍ତଙ୍କର ଏକ୍ସପିରିଏନ୍ସ ନେଲୁ, ସମସ୍ତଙ୍କ ସହିତ କଥାବାର୍ତ୍ତା ହେଇକରି ନୂଆ ନୂଆ ଜିନିଷ ଆମେ ଶିଖିବାକୁ ମିଳିଲା। ସମସ୍ତଙ୍କର ନୂଆ ନୂଆ ଡିପାର୍ଟମେଣ୍ଟରେ ଯେଉଁ କିଏ କୋଉଠି କାମ କରୁଥିଲେ ସବୁ କର୍ମମୟ ଜୀବନରେ ଆମେ ଏକ୍ସପିରିଏନ୍ସଟା ସବୁ ସେୟାର କଲୁ, ସବୁ ଇଏ କଲୁ, ଆଉ ବହୁତ ଉତ୍ସାହର ସହିତ ବହୁତ ଆଗ୍ରହର ସହିତ।
ଭାଇ, ଆପଣଙ୍କର ପରିଚୟ?
ମୋର ନାଁ ବାଲକୃଷ୍ଣ ମାଝୀ, ବିଜମରା।
ଆଜି ଆପଣମାନେ ଯେନ୍ କାର୍ଯ୍ୟକ୍ରମ ଗୋଟେ କରିଥିଲେ ମଙ୍ଗଳପୁର ବ୍ୟାରେଜ ପାଖେ, ଏଇଟା କାହା ଉପରେ ଥିଲା?
ଏଇଟା ଆମର ସାଙ୍ଗମାନଙ୍କ ଉପରେ ଥିଲା। ଆଉ ଆମର 97 ବ୍ୟାଚ୍, 1997 ବ୍ୟାଚ୍ର ପାଖାପାଖି 40 ଜଣ ଭାଇମାନେ, ସବୁ ଭାଇ ଲଗଭଗ 23 ବର୍ଷ ପରେ ଆମେ ଗୋଟେ ଜାଗାକେ ଚୁଜ୍ କଲୁ। ଆଉ ସେଟା ହେଲା ଆମର ନିୟର ଆଣ୍ଡ ଡିଅର ଜାଗା, ସେଟା ହେଲା ଜୟପାଟଣା ବ୍ଲକର ମଙ୍ଗଳପୁର ବ୍ୟାରେଜ। ସେ ଜାଗାରେ ଆସିକରି ଆଜି ଆମର ସତ୍ୟ ଭାଇ ଆଉ ପରମ ବାବୁ ଆଉ ସମସ୍ତଙ୍କର ସହଯୋଗରେ ଆଜି ପାଖାପାଖି 30 ଜଣ ଲୋକ ଗୋଟେ ଜାଗାରେ ଏକାଠି ହେଇକରି ଭୋଜି କରି।
କାର୍ଯ୍ୟକ୍ରମଟା ଆପଣଙ୍କ ମନରେ ନିଶ୍ଚିତ ଭାବରେ ଖୁସି ଦେଇଥିବା।
ବହୁତ ଖୁସିର କଥା ଏ। ଆଉ ଦୀର୍ଘ 23 ବର୍ଷ ପରେ ଯଦି ଆମେ 30ଟା ସାଙ୍ଗ ଗୋଟେ ପାଖେ ହେଇପାରିଛୁ, ତାହେଲେ ସେଟା ତାଠାରୁ ବଡ଼ ବଡ଼ ଜିନିଷ ଆଉ କିଛି ନାହିଁ।
ବିଷୟ, ବହୁତ ଖୁସିର ବିଷୟ।
ଆପଣଙ୍କର ମତରେ ଆଜିର କାର୍ଯ୍ୟକ୍ରମ ବିଷୟରେ କିଛି କୁହନ୍ତୁ।
ଆଜିର କାର୍ଯ୍ୟକ୍ରମ ବେଲେ ଆଜ୍ଞା ବହୁତ ଖୁସିର କଥା। ଆମେ ସ୍ୱାମୀ ବିବେକାନନ୍ଦ ଉଚ୍ଚ ବିଦ୍ୟାଳୟରେ ପାଠ ପଢ଼ୁଥିଲୁ। ସେନୁ 1997 ବ୍ୟାଚ୍ରେ ଆମେ ଅଛୁ। ତ ଆମର ସାଙ୍ଗସାଥିମାନେ ଆସିଥିଲେ ଦୂର ଦୂରାନ୍ତରୁ। ଆମର ଗୋଟେ ସାଙ୍ଗ ଅଛନ୍ ଅରୁଣ ଗଡ଼ତିଆ, ସେ 600 କିଲୋମିଟର ଦୂରରୁ ଆସିଥିଲେ। ରୂପେଶ ଯୋଶୀ ସିଏ ଆସିଥିଲେ। ତାପରେ ଇନେ ଯେନ୍ ଅର୍ଗାନାଇଜ୍ କରିଥିଲେ ଆମର ପରମଜ୍ୟୋତି ଠାକୁର ଆହୁରି ଆମର ମହେନ୍ଦ୍ର ମାଝୀ, ଆମେ ଯାଇ ଆମେ ମାନେ ତାକୁ ଭଲସେ ଡାକସୁଁ, ଆମର ପ୍ୟାର ସେ ଡାକସୁଁ, ମାନେ ବାଳକୃଷ୍ଣ ବୋଲିକରି, ସେ ବି ଆସିଥିଲେ। ତାପରେ ଆମର ଥିଲେ ଆମର ଶିବ ମହାରଣା, ସେ ବି ଆସିଥିଲେ। ତ ନାଇଁ କେଁ ନିହାର ରଞ୍ଜନ ପଟ୍ଟନାୟକ ସେ ଆସିଥିଲେ, ସୁଶୀଲ ପଣ୍ଡା ଆସିଥିଲେ, ତାପରେ ଅରୁଣ ଗଡ଼ତିଆ, ସେ ତ ବହୁତ ଦୂରରୁ ଆସିଥିଲେ। ମାନେ ବହୁତ ଖୁସି ଲାଗିଲା। ଆମେ ଗୋଟେ ପ୍ରୋଗ୍ରାମ କଲୁ ଆଜି ମଙ୍ଗଳପୁର ବ୍ୟାରେଜ ପାଖରେ ଏକା ଗୋଟେ ସାବୁନ ବଗିଚାରେ, ସାବୁନ ଗଛ ବଗିଚାରେ, ବହୁତ ବଢ଼ିଆ ଲାଗିଲା। ତାପରେ ଆମର ଗୋଟେ ଭୋଇ ଭାଇ ଅଛନ୍, ତ ସେ ବି ଆସିଥିଲେ। ସତ୍ୟଜିତ ଆସିଥିଲେ ପରଜୋଶୀ ମୋଟେରରୁ, ଯିଏକି ମାନେ
ଆପଣଙ୍କର କାର୍ଯ୍ୟକ୍ରମ ମୋଟ ଉପରେ କହିବାକୁ ଗଲେ ନିଶ୍ଚିତ ଭାବରେ ଆଜି ଆପଣମାନେ ବୁଝିବାକୁ ପଡୁଛି ସଫଳ ଭାବରେ ଆପଣ ରୂପାୟନ କରିଛନ୍ତି ଆପଣ କାର୍ଯ୍ୟକ୍ରମକୁ।
ହଁ ଆଜ୍ଞା, ବହୁତ ବଢ଼ିଆ। ମାନେ ସୁରପୁରରେ ଆମର ଗୋଟେ ବଣଭୋଜି ହେଇଥିଲା ଏନେ, ମାନେ ଦୀର୍ଘ 23 ବର୍ଷ ପରେ ମାନେ ସବୁ ସାଙ୍ଗସାଥିମାନଙ୍କର ସାଙ୍ଗେ ମିଶିକରି ଆସିଥିଲୁ। ଆହୁରି ଆଗାମୀ ଦିନରେ ଆମର ଗୋଟେ ଲକ୍ଷ୍ୟ ରଖିଛୁ, ମାନେ ଆମର ଯେନ୍
ଭାଇ, ଆପଣଙ୍କର ପରିଚୟ ଟିକେ।
ମୋର ନାଁ ବିଜୟ ଅଗ୍ରୱାଲ।
ଆପଣ ଆଜି ସ୍ୱାମୀ ବିବେକାନନ୍ଦ ଉଚ୍ଚ ବିଦ୍ୟାଳୟରେ 1997 ମସିହାରେ ଯେଉଁମାନେ ଅଧ୍ୟୟନରତ ଥିଲେ ସେ ସାଙ୍ଗମାନଙ୍କୁ ନେଇକି ଗୋଟେ ଆଜି କାର୍ଯ୍ୟକ୍ରମ ହେଇଥିଲା, ଆପଣଙ୍କୁ କେନ୍ତା ଲାଗିଲା ଏ ପ୍ରୋଗ୍ରାମଟା?
ବଢ଼ିଆ ଲାଗଲା, ବହୁତ ବଢ଼ିଆ ଲାଗଲା।
ଆପଣଙ୍କର ଅନୁଭୂତି କିଛି କହନି ପ୍ରୋଗ୍ରାମକେ ନେଇକି ଆଜି।
23 ବର୍ଷ ବାଦେ ସବୁ ସାଙ୍ଗସାଥି ଭେଟଲୁ, ବହୁତ ଦିନ ବାଦେ ଗେଟ୍ ଟୁଗେଦର ହେଲା। ଆଶା ନାଇଁ କରିଥି ଏତ୍କି ମାନେ ସବୁ ଏତ୍କି ସର୍ଟ ନୋଟିସରେ ସବୁ ପିଲା ଭେଟଘାଟ ହେଇଯିମୁ କହିକି। ତ ବହୁତ ବଢ଼ିଆ ଲାଗଲା, ଗେଟ୍ ଟୁଗେଦର ହେଲା, ଭଲ ଲାଗଲା।
ଦୀର୍ଘ 23 ବର୍ଷ ପରେ ଆପଣ ନିଜର ସାଙ୍ଗସାଥି ମାନଙ୍କୁ ଭେଟିଲେ, ନିଶ୍ଚିତ ଭାବରେ ଖୁସି ଲାଗିଥିବ ମନରେ।
ହଁ, ବହୁତ ଖୁସି ଲାଗଲା।
ଆପଣ ଆପଣଙ୍କର ସମସ୍ତ ସାଙ୍ଗସାଥି ଚିହ୍ନି ପାରିଲେ କି?
ହଁ, ଚିହ୍ନି ପାରିଲି।
ଧନ୍ୟବାଦ ଭାଇ।
ଧନ୍ୟବାଦ।
ଅଛୁ କଳାହାଣ୍ଡି ଜିଲ୍ଲାର ମଙ୍ଗଳପୁର ବ୍ୟାରେଜ ନିକଟରେ।
କ୍ୟାମେରାମ୍ୟାନ୍ ବିକିରାମ ଛତିଆଙ୍କ ରିପୋର୍ଟ, ଜିଟି ଭାରତ ଓଡ଼ିଆ।
ଆଜି ଏଠି।